ଜୟ ଜଗନ୍ନାଥ। ଦେଖନ୍ତୁ, ଓସେପା ଲେଟର 9612 8/9ରେ ଆପଣଙ୍କର ସବଜେକ୍ଟ ଦେଖନ୍ତୁ, ଗାଇଡ଼ଲାଇନ୍ ଅଫ୍ ନିପୁଣ ସପ୍ତାହ programme in government school or Nipun Odisha Mission। ଦେଖନ୍ତୁ, ନିପୁଣ ଓଡ଼ିଶା ମିଶନରୁ ଆପଣଙ୍କର ନିପୁଣ ଗାଇଡ଼ଲାଇନ୍ ଆପଣଙ୍କର ଆସିଯାଇଛି। ତ ଆପଣ ନିପୁଣ ସପ୍ତାହରେ ଆପଣଙ୍କର କ'ଣ କରିବେ? ନିପୁଣ ସପ୍ତାହ ସଂଖ୍ୟା ଜ୍ଞାନ କାର୍ଯ୍ୟକ୍ରମ କରିବେ, ଯାହାକି ଆପଣଙ୍କର ଆକ୍ଟିଭିଟି ଟାଇମିଂ 2ଟାରୁ 4ଟା ରହୁଛି। ଦେଖନ୍ତୁ, ଆପଣଙ୍କର ପ୍ରସ୍ତାବିତ କାର୍ଯ୍ୟ 1, ଶିକ୍ଷକ ଶିକ୍ଷୟିତ୍ରୀଙ୍କର ଦ୍ୱାରା ଗଳ୍ପ କଥନ, ମାମିନାର ଦିନଟିଏ ମାଙ୍କଡ଼ ହାଟ, ଯାହାକି ଶିଶୁ ବାଟିକା ପ୍ରଥମ ଶ୍ରେଣୀ ପାଇଁ ଆପଣଙ୍କର ଗଳ୍ପ କଥନ କରିବେ। ସେହିଭଳି ଦ୍ୱିତୀୟ ତୃତୀୟ ଶ୍ରେଣୀ ପାଇଁ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଦ୍ୱାରା ଗଳ୍ପ କଥନ ଅଜାଙ୍କ ମନ, ଯାହାକି ଆପଣ 2 ଘଣ୍ଟା କରିବେ। ସେହିଭଳି ଗଣିତ ଧାରଣା ପାଇଁ ଗଣିତ କାର୍ଡ଼, କନସେପ୍ଟ କାର୍ଡ଼ ନେବେ। ସେହିଭଳି ଦେଖନ୍ତୁ, ଆପଣଙ୍କର ବୁଲା ଏବଂ ବଦଳିଗଲା ବୁଝାରେ ମଜା। ସେହିଭଳି କାର୍ଯ୍ୟ 2ରେ ଆପଣଙ୍କର ପ୍ରହେଳି, ପଜଲ, ଶିକ୍ଷକ ଶିକ୍ଷୟିତ୍ରୀଙ୍କର ସୂଚନାର ଦଳଗତ କାର୍ଯ୍ୟ କରିବେ। ସେହିଭଳି ପ୍ରହେଳି ଆପଣଙ୍କର ଶିକ୍ଷକ ଶିକ୍ଷୟିତ୍ରୀ ସୂଚନା ଅନୁସାରେ ଦଳଗତ କାର୍ଯ୍ୟ କରିବେ। ଚିତ୍ର କାର୍ଡ଼, ଡଟ୍ କାର୍ଡ଼, ସଂଖ୍ୟା, ପ୍ରହେଳି ଇତ୍ୟାଦି କାର୍ଯ୍ୟ ଦ୍ୱିତୀୟରେ କରିବେ। ସେହିଭଳି କାର୍ଯ୍ୟ 3ରେ ଦେଖନ୍ତୁ, ଗଣିତ ଖେଳ ଶିକ୍ଷକ ଶିକ୍ଷୟିତ୍ରୀ ସୂଚନା ଅନୁସାରେ କରିବେ। ମୋ ଚାରିପାଖ ପଶୁପକ୍ଷୀ, ଚାଲ ଗଣି ଗଣି ଶିଖିବା ସଂଖ୍ୟା। ସେହିଭଳି ଗଣିତ ଖେଳ ଆଉ ଗୋଟିଏ ଆପଣ କରିବେ, କହିଲ ଦେଖି ସଂଖ୍ୟାଟି କେତେ, ମିଶାଇ କୁହ। ସେହିଭଳି ଆପଣଙ୍କର ରହୁଛି ଚିତ୍ର କାର୍ଡ଼, ଡଟ୍ ଖେଳ, ସୂଚନା ଦେଇ ଚିତ୍ର କାର୍ଡ଼, 10 ଆଧାର ବ୍ଲକ, ସ୍ଥାନୀୟ ମାନ, ମ୍ୟାଟ୍, ଆବାକସ ଦେଇ ରିଙ୍ଗ ସଂଖ୍ୟା ଏବଂ କାର୍ଡ଼ ଦେଖାଇ ଆପଣ ଗଣିତ ସଂଖ୍ୟା କରିପାରିବେ। ସେହିଭଳି ଦ୍ୱିତୀୟ ଦିବସରେ ଦେଖନ୍ତୁ, ଆପଣମାନଙ୍କର ପ୍ରଥମ ଶିଶୁ ବାଟିକା ପ୍ରଥମ ପାଇଁ ଆପଣଙ୍କର ଗଳ୍ପ କଥନ ଆଇମା କାହାଣୀ। ଦ୍ୱିତୀୟ ତୃତୀୟ ପାଇଁ ଆପଣଙ୍କର ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଦ୍ୱାରା ଗଳ୍ପ କଥନ ମାମୁଁ ଆସିଲେ କେତେ ମଜା, ଦୁଇ ସାଙ୍ଗ। ସେହିଭଳି ଗଣିତ ଧାରଣା ପାଇଁ କାର୍ଡ଼, ମାଥ୍ କନସେପ୍ଟ ନେବେ। ସେହିଭଳି ଦୁଇ କାର୍ଯ୍ୟ ପ୍ରହେଳି ଶିକ୍ଷକଙ୍କ ସୂଚନା ଅନୁସାରେ ଦଳଗତ କାର୍ଯ୍ୟ କରିବେ। ପ୍ରହେଳି ପଜଲ 2 ଆପଣ ଶିକ୍ଷୟିତ୍ରୀଙ୍କର ସୂଚନା ଅନୁସାରେ ଦଳଗତ କାର୍ଯ୍ୟ କରିବେ। ଶିଶୁ ବାଟିକା ଓ ପ୍ରଥମ ପ୍ରହେଳି ପଜଲ କାର୍ଡ଼ ବ୍ୟବହାର। ସେହିଭଳି ଆପଣଙ୍କର ଦେଖନ୍ତୁ, ତୃତୀୟ ଓ ଚତୁର୍ଥ ଦିବସ, ଯାହାକି ଆପଣଙ୍କର 17ରୁ 18 ସେପ୍ଟେମ୍ବର ରହୁଛି। ସେଥିରେ ଆପଣ କ'ଣ କରିବେ ଦେଖନ୍ତୁ, ଗଳ୍ପ କଥନ ଶିକ୍ଷଣ କାର୍ଯ୍ୟ ଆପଣଙ୍କର କାର୍ଯ୍ୟ ଦିବସରେ ଶିକ୍ଷଣ କାର୍ଯ୍ୟ, ଶିକ୍ଷଣ ଫଳାଫଳ, ଶିକ୍ଷଣ ସାମଗ୍ରୀ, ଶିକ୍ଷଣ କାର୍ଯ୍ୟର ସୋପାନ। ଗଳ୍ପ କଥନ କରିବେ। ଶିକ୍ଷଣ ଫଳାଫଳରେ ଆପଣ ଗଳ୍ପ ସମ୍ବନ୍ଧୀୟ ପ୍ରଶ୍ନ ଉତ୍ତର ଦେବେ। ଶିକ୍ଷଣ ସାମଗ୍ରୀ ଗପ ବହି ବା ଆଞ୍ଚଳିକ ଗଳ୍ପ କାର୍ଡ଼, କଣ୍ଢେଇ, ମୁଖା। ସେଭଳି ସୋପାନ ଗୁଡ଼ିକ ଦେଖନ୍ତୁ, ପିଲାମାନଙ୍କୁ ଗୋଲାକାର ବସାଇବେ, ଚିତ୍ର ଦେଖାଇବେ, ଚିତ୍ର କଣ୍ଢେଇ ମୁଖା ବ୍ୟବହାର କରି ଶିକ୍ଷକ ଶିକ୍ଷୟିତ୍ରୀକୁ ଗଳ୍ପ କହିବେ। ଗଳ୍ପ ସମ୍ବନ୍ଧରେ ପିଲାମାନଙ୍କ ସହିତ ଆଲୋଚନା କରିବେ। ସେହିଭଳି ଦେଖନ୍ତୁ, ଦ୍ୱିତୀୟ କାର୍ଯ୍ୟଟି ଚିତ୍ରରେ ରଙ୍ଗ ଦେବା। ନିଜ ପସନ୍ଦର ଚିତ୍ର କରି ରଙ୍ଗ ଦେବେ। ଧଳା ଡ୍ରଇଂ ସିଟ୍ ଦେବେ। ସାମଗ୍ରୀ ପେନସିଲ୍, ରବର ଇତ୍ୟାଦି। ପିଲାମାନେ ପସନ୍ଦ ଅନୁସାରେ ଚିତ୍ର କରିବେ, ଚିତ୍ରରେ ରଙ୍ଗ ଦେବେ, ଚିତ୍ରର ନାମ ଲେଖିବେ ଏବଂ ଗଣିତ ସମ୍ବନ୍ଧୀୟ ଡଟ୍ ସଂଖ୍ୟା କାର୍ଡ଼, ତୃତୀୟ ପ୍ରହେଳି ପଜଲ କାର୍ଯ୍ୟ ଦେବେ। ସେହିଭଳି ଦେଖନ୍ତୁ, କାର୍ଯ୍ୟ 3, ଗଣିତ ଖେଳ, ଆସ ଆମ ପଞ୍ଚ ଇନ୍ଦ୍ରିୟଙ୍କୁ ଜାଣିବା। ଶିଶୁ ବାଟିକା ପ୍ରଥମ ପରେ ଆପଣ ଦ୍ୱିତୀୟକୁ ମିଶାଇ କୁହ। ସେହିଭଳି ତୃତୀୟକୁ ଆପଣଙ୍କର ଶିଶୁ ବାଟିକା ଓ ପ୍ରଥମ ଖେଳ ସୂଚନାର ଆଧାରରେ ଦେବେ। ଦ୍ୱିତୀୟ ଓ ତୃତୀୟ ଖେଳ ସୂଚନା ଆଧାରରେ ହେବ। ସେହିଭଳି ଆସ କଥା ହେବା, ଚିତ୍ର ଦେଖି ପ୍ରଶ୍ନ ଉତ୍ତର ଦେବା, ଚିତ୍ର ପୋଷ୍ଟର ବା ଅନନ୍ୟ ଚିତ୍ର କାର୍ଡ଼। ପିଲାମାନେ ଦଳରେ ଭଲ ଭାବରେ ଚିତ୍ରକୁ ଦେଖିବେ। ଶିକ୍ଷକ ଶିକ୍ଷୟିତ୍ରୀ ପିଲାମାନଙ୍କୁ ଚିତ୍ରରୁ ବିଭିନ୍ନ ଜିନିଷ ଚିହ୍ନିବାକୁ କହିବେ। ଚିତ୍ର ବିଷୟରେ କିଛି ବାକ୍ୟ କହିବେ। ପିଲାମାନଙ୍କୁ ଚିତ୍ର ଆଧାରିତ ପ୍ରଶ୍ନ ପଚାରିବେ। ସେଭଳି ଦେଖନ୍ତୁ, ଚଢ଼େଇ ଫୁର୍ ଖେଳ କରିବେ। ନିର୍ଦ୍ଦେଶ ଗୁଡ଼ିକ ବୁଝି କାର୍ଯ୍ୟ କରିବେ। କୌଣସି ସାମଗ୍ରୀର ଆବଶ୍ୟକତା ନାହିଁ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ପକ୍ଷୀର ନାମ କହିବେ, ପିଲାମାନେ ଫୁର୍ କହିବେ। ଏଇଭଳି ଆକ୍ଟିଭିଟି ଆପଣମାନେ କହିବେ। ସେହିଭଳି ପଶୁମାନଙ୍କ ନାମ କହିଲେ ଚୁପ୍ ରହିବେ। ଯିଏ ଭୁଲ କହିବ ସିଏ ଆଗକୁ ଆସି ପିଲାଙ୍କୁ ଖେଳାଇବ। ତ ଏଇଭଳି ଆପଣଙ୍କର ଚଢ଼େଇ ଫୁର୍ ଖେଳ କରିବେ। ତାପରେ ଦେଇଛି ମୁଁ ଖାଇବି, ଭଲ ଓ ଖରାପ ଖାଦ୍ୟ ବିଷୟରେ ଜାଣିବେ। କୌଣସି ସାମଗ୍ରୀର ଆବଶ୍ୟକତା ନାହିଁ। ଶିକ୍ଷକ ଶିକ୍ଷୟିତ୍ରୀ ଖାଦ୍ୟ ନାମ କହିବେ। ପିଲାମାନେ ଖାଇବେ ବୋଲି କହିବେ। ଅଖାଦ୍ୟ ଜିନିଷ ନାମ କହିଲେ ଚୁପ୍ ରହିବେ। ସେହିଭଳି ଦ୍ୱିତୀୟ ତୃତୀୟ ଶ୍ରେଣୀ ପାଇଁ ଦେଖନ୍ତୁ ଶିକ୍ଷଣ କାର୍ଯ୍ୟ ଗଳ୍ପ କଥନ, ଫଳାଫଳ ଗପ କହିବେ। ସାମଗ୍ରୀ ଗଳ୍ପ ଚାର୍ଟ, ଆଞ୍ଚଳିକ କାହାଣୀ। ପିଲାମାନେ ମନ ଇଚ୍ଛା ଗଳ୍ପ କହିବେ। ଅନ୍ୟାନ୍ୟ ଗଳ୍ପ କାର୍ଡ଼, ବଡ଼ ବହି ଗୁଡ଼ିକ ମଧ୍ୟ ଆପଣ ସାହାଯ୍ୟ ନେଇପାରିବେ। ସେହିଭଳି ଶବ୍ଦ ଅନ୍ତାକ୍ଷରୀ କହିବେ। ଆପଣଙ୍କର ଦେଖନ୍ତୁ ଅକ୍ଷରରୁ ଶବ୍ଦ ଗଢ଼ିବେ। କୌଣସି ସାମଗ୍ରୀର ଆବଶ୍ୟକତା। ପିଲାମାନେ ବଡ଼ ବଡ଼ ଗୋଲରେ ବସିବେ। ପ୍ରଥମ ପିଲା ଗୋଟିଏ ଶବ୍ଦ କହିବେ। ସେହି ଶବ୍ଦ ଯେଉଁ ଅକ୍ଷରରେ ଶେଷ ହେବ ତାକୁ ପ୍ରଥମରେ ରଖି ଦ୍ୱିତୀୟ ପିଲା ଆଉ ଗୋଟିଏ ଶବ୍ଦ କହିବେ। ସେଭଳି ଲେଖ ଓ ଅଭିନୟରେ ସଂଳାପ ଲେଖି ଅଭିନୟ କରିବେ। ଚିତ୍ର ଚାର୍ଟ, ସିରିଜ ଚିତ୍ର କାର୍ଯ୍ୟ ଦେଖନ୍ତୁ। ଶିକ୍ଷକ ଶିକ୍ଷୟିତ୍ରୀ ସିରିଜ ଚିତ୍ର ବା ଚିତ୍ର ଚାର୍ଟ ପିଲାମାନଙ୍କୁ ଦେଖାଇବେ। ସେଥିରେ ଥିବା ଗଳ୍ପ କହିବେ। ଦଳରେ ପିଲାମାନେ ଆଲୋଚନା କରିବେ। ସଂଳାପ ଲେଖିବେ। ଲେଖିଥିବା ସଂଳାପକୁ ନେଇ ଆଗକୁ ଅଭିନୟ କରିବେ। ତାପରେ ଅଛି ଆପଣଙ୍କର ଧନ୍ଦା ପ୍ରହେଳି। ପ୍ରହେଳିର ଉତ୍ତର ଦେବେ। ଧନ୍ଦା କାର୍ଡ଼ ପ୍ରହେଳି। ପିଲାମାନଙ୍କୁ 4 5ଟି ଦଳରେ ଭାଗ କରିବେ। ଧନ୍ଦା ବା ପ୍ରହେଳି କାର୍ଡ଼ରୁ ଶିକ୍ଷକ ଶିକ୍ଷୟିତ୍ରୀ ପିଲାମାନଙ୍କୁ ପ୍ରଶ୍ନ ପଚାରିବେ। ଯେଉଁ ଦଳର ପ୍ରଶ୍ନ ଉତ୍ତର ଦେବେ ତାକୁ ଗୋଟିଏ ଅଙ୍କ ଦିଆଯିବ। ସେହିଭଳି ଚିତ୍ର କରିବା ଅଛି। ଚିତ୍ର କର, ରଙ୍ଗ ଦିଅ। ଚିତ୍ର କରି ରଙ୍ଗ ଦେବ। ଡ୍ରଇଂ ସିଟ୍, ପେନସିଲ୍, ରବର। ପ୍ରତି ପିଲାଙ୍କୁ ଡ୍ରଇଂ ସିଟ୍ ଦିଆଯିବ। ସେମାନେ ନିଜ ମନର ପସନ୍ଦର ଚିତ୍ର କରିବାକୁ କୁହାଯିବ। ପିଲାମାନେ ଚିତ୍ର କରି ସେଥିରେ ରଙ୍ଗ ଦେବେ। ଆଙ୍କିଥିବା ଚିତ୍ର ବିଷୟରେ କିଛି ଶବ୍ଦ ବାକ୍ୟ ଲେଖିବେ। ଚତୁର୍ଥ ଦିବସରେ ଶିଶୁ ବାଟିକା ଓ ପ୍ରଥମ ଶ୍ରେଣୀ ପାଇଁ ଦେଖନ୍ତୁ ଆପଣଙ୍କର କବିତା ଆବୃତ୍ତି ଶିକ୍ଷଣ କାର୍ଯ୍ୟ। ଫଳାଫଳ ହେଉଛି ଆପଣ ଶିକ୍ଷୟିତ୍ରୀ ଅନୁକରଣ କରି କବିତା ଗାଇବେ। ଶିକ୍ଷଣ ସାମଗ୍ରୀ କବିତା ପୋଷ୍ଟର। ଶିକ୍ଷଣର ସୋପାନ ହେଲା ଆପଣଙ୍କ ଶିକ୍ଷକ ଶିକ୍ଷୟିତ୍ରୀ କବିତା ଆବୃତ୍ତି କରିବେ। ଶିକ୍ଷାର୍ଥୀମାନେ ଶିକ୍ଷକ ଅନୁକରଣ କରି କବିତାଟି ଗାନ କରିବେ। ଚିତ୍ର ଓ ଅକ୍ଷର ଖେଳ ମଧ୍ୟ ଦେଖନ୍ତୁ। ଚିତ୍ର ଅକ୍ଷର କାର୍ଡ଼ ନେବେ। ଶିକ୍ଷୟିତ୍ରୀ ଗୋଟିଏ ଅକ୍ଷର କାର୍ଡ଼ ଦେଖାଇବେ। ପିଲାମାନେ ଅକ୍ଷରରୁ ଆରମ୍ଭରୁ ଚିତ୍ର କାର୍ଡ଼ ଦେଖାଇବେ। ପିଲାମାନେ ସେହି ଅକ୍ଷରରୁ ଆରମ୍ଭ କିଛି ଜିନିଷର ନାମ କହିବେ। ତାପରେ ଅଛି ଆପଣଙ୍କର ପାହାଡ଼ ନଈ। ବିଭିନ୍ନ ନିର୍ଦ୍ଦେଶକୁ ବୁଝି କାର୍ଯ୍ୟ କରିବେ। କୌଣସି ସାମଗ୍ରୀର ଆବଶ୍ୟକତା ନାହିଁ। ଶିକ୍ଷକ ଶିକ୍ଷୟିତ୍ରୀ ଗାର ଟାଣି ଗୋଟିଏ ପଟରେ ପାହାଡ଼, ଅନ୍ୟ ପଟରେ ନଈ ଲେଖିବେ। ଉଚ୍ଚ ଓ ନିମ୍ନ ସ୍ଥାନର ବି ନିଆଯାଇପାରେ। ସେହିଭଳି ଆସ ଗପ ଶୁଣିବା, ଛବି ଖୋଜିବା, ପଶୁପକ୍ଷୀଙ୍କ ସ୍ୱର ବାହାର କରିବା। ସାମଗ୍ରୀ ମୋବାଇଲ, ପଶୁପକ୍ଷୀ ଚିତ୍ର, ହାତୀ, କୁକୁର, ବିଲେଇ, କାଉ, କୁକୁଡ଼ା, ବାଘ। ଶିକ୍ଷକ ଶିକ୍ଷୟିତ୍ରୀ ବିଭିନ୍ନ ପଶୁପକ୍ଷୀ ଯେପରି ହାତୀ, କୁକୁର, ବିଲେଇ, ଗାଈ, କୋଇଲି, ମୂଷା ଇତ୍ୟାଦି ଚିତ୍ର ଗୋଟେ ବାକ୍ସ ଜାଗାରେ ରଖିଥିବେ। ତାପରେ ଶିକ୍ଷୟିତ୍ରୀ ପିଲାମାନଙ୍କୁ ଗୋଲାକାର ବସାଇ ମୋବାଇଲ ଦ୍ୱାରା ଚିତ୍ର ଦେଖାଇ ପଶୁପକ୍ଷୀର ସ୍ୱର ଶୁଣାଇବେ। ହାତୀ, କୁକୁର, ବିଲେଇ, କାଉ, କୁକୁଡ଼ା, ଗାଈ, ବାଘ ଇତ୍ୟାଦି। ଏହାପରେ ପିଲାମାନଙ୍କୁ ପଶୁପକ୍ଷୀର ସ୍ୱର ଚିହ୍ନି ଫଟୋ ଟେକି ସମସ୍ତଙ୍କୁ ଦେଖାଇ କହିବେ। ଶିକ୍ଷକ ଶିକ୍ଷୟିତ୍ରୀ ପିଲାମାନଙ୍କ ସହିତ ପଶୁପକ୍ଷୀ ବିଷୟରେ ଆଲୋଚନା କରିବେ। ମୋ କଥାକୁ ମନ, ମୋ କଥାକୁ ମାନ। ଅନେକ ନିର୍ଦ୍ଦେଶ ବୁଝି କାର୍ଯ୍ୟ କରିବେ। ଦେଖନ୍ତୁ, ଶିକ୍ଷକ ଶିକ୍ଷୟିତ୍ରୀ ପିଲାମାନଙ୍କୁ ଗୋଲ ବା ଅର୍ଦ୍ଧବୃତ୍ତାକାର ଠିଆ କରିବେ। ସେ ପିଲାଙ୍କୁ ସୂଚନା ଦେବେ, ତୁମେ ଯାହା କୁହାଯିବ ତୁମେ କରିବ। ପ୍ରଥମେ ଶିକ୍ଷକ ଶିକ୍ଷୟିତ୍ରୀ କହିବେ ଠିଆ ହୁଅ। ତାପରେ ନିର୍ଦ୍ଦେଶ ଦେବେ ଠିଆ ହୁଅ, ଗୋଟିଏ ହାତରେ ନାକ ଧର। ତାପରେ ନିର୍ଦ୍ଦେଶ ଦେବେ ଠିଆ ହୁଅ, ଗୋଟିଏ ହାତରେ ନାକ ଧର, ଅନ୍ୟ ହାତରେ ମୁଣ୍ଡ ଛୁଅଁ। ଏହିପରି ଭାବରେ ନିର୍ଦ୍ଦେଶ କରି ବଢ଼ି ବଢ଼ି ଯିବେ। ଯେଉଁ ପିଲା ଭୁଲ କରିବ ଦଳରୁ ବାହାରିଯିବ। ତାପରେ ଆପଣଙ୍କର ସ୍ତମ୍ଭ ମିଳନ, ଶବ୍ଦର ପ୍ରଥମ ଧ୍ୱନିକୁ ଚିହ୍ନିବେ। ଚିତ୍ର ଓ ଅକ୍ଷର କାର୍ଡ଼। ଶିକ୍ଷକ ଶିକ୍ଷୟିତ୍ରୀ ପିଲାମାନଙ୍କୁ ଦଳରେ ଭାଗ କରିବେ। ଶିକ୍ଷକ ଶିକ୍ଷୟିତ୍ରୀ ପିଲାମାନଙ୍କୁ କିଛି ଚିତ୍ର କାର୍ଡ଼ ଦେବେ, ଅକ୍ଷର ମଧ୍ୟ ଦେବେ। ପିଲାମାନେ ଚିତ୍ର ସହ ମେଳନ କରିବେ। ଯେପରି ଗଧ ଚିତ୍ର ସହ ଗର ଅକ୍ଷର ଯୋଡ଼ିବେ। ସେହିଭଳି ଦ୍ୱିତୀୟ ତୃତୀୟ ଶ୍ରେଣୀ ପାଇଁ କବିତା ଆବୃତ୍ତି, କବିତା ପୋଷ୍ଟର, ଆଞ୍ଚଳିକ ଗୀତ। ଜଣେ ଦୁଇ ଜଣ ପିଲା କବିତା ଆବୃତ୍ତି ଗାନ କରିବେ। ପୋଷ୍ଟର, କବିତା ଚାର୍ଟ ଦେଖି ଅଭିନୟ କରିବେ। ସେହିଭଳି ଶବ୍ଦ ଗଠନ କରିବେ, ଶବ୍ଦ ଗଢ଼ିବେ, ଅକ୍ଷର ମାତ୍ରା। ଶିକ୍ଷକ ଶିକ୍ଷୟିତ୍ରୀ ପିଲାମାନଙ୍କୁ ଚାରି ଦଳରେ ବିଭକ୍ତ କରିବେ। ପ୍ରତ୍ୟେକ ଦଳକୁ 20 ଲେଖାଏଁ ଅକ୍ଷର ମାତ୍ରା ଫ୍ଲାସ୍ କାର୍ଡ଼ ଦେଇ 2 3 ଅକ୍ଷର ବିଶିଷ୍ଟ ଶବ୍ଦ ଗଢ଼ିବାକୁ କହିବେ। ପ୍ରତ୍ୟେକ ଦଳକୁ 15 ମିନିଟ୍ ସମୟ ଦେବେ। ଶିକ୍ଷକ ଶିକ୍ଷୟିତ୍ରୀ କଳାପଟାରେ ଲେଖିବେ। ଯେଉଁ ଦଳ ଅଧିକ ଶବ୍ଦ ଗଢ଼ିବେ ସେମାନଙ୍କ ପାଇଁ ଦୁଇଟି କରତାଳି ସହ ଦଳ ପାଇଁ ଗୋଟିଏ ଗୋଟିଏ। ସେହିଭଳି ରଙ୍ଗ ଖେଳ କରିବା ପାଇଁ ସମାନ ରଙ୍ଗରୁ ଆରମ୍ଭ କରି ଜିନିଷ ନାମ କହିବେ। ଟୋକେଇରେ ବିଭିନ୍ନ ରଙ୍ଗର କାର୍ଡ଼ ଦେବେ। ପିଲାମାନେ ଗୋଲାକାର ଠିଆ ହେବେ। ଜଣେ ପିଲା ଟୋକେଇରେ ରଙ୍ଗରେ କାର୍ଡ଼ ନେଇ ଚାରିପଟେ ଗୋଲ ବୁଲାଇବେ। କୁହରେ ପିଲେ କୁହ, ମୋ ସାଙ୍ଗର ନାମ କୁହ। ଜଣେ ପିଲା ପାଖରେ ଅଟକିବ। ସେହି ପିଲା ଗୋଟିଏ କାର୍ଡ଼ ନେଇ ରଙ୍ଗର ଗୋଟିଏ ଜିନିଷର ନାମ କହିବ। ଯିଏ ନ କହିପାରିବ, ସେ ମଝିକୁ ଆସି ଖେଳଟି ଖେଳାଇବ। ସେହିଭଳି ମୂର୍ତ୍ତି ଖେଳ ନିୟମ ମାନି ଖେଳିବ। ଜଣେ ଶ୍ରେଣୀ ବାରଣ୍ଡା ପଡ଼ିଆ ସାମ୍ନାରେ ଠିଆ ହେବ। ସେ 2 3 ଗଣି ହଠାତ୍ କହିବ ମୂର୍ତ୍ତି। ସେ ଗଣିବା ସମୟରେ ପିଲା ଆଗକୁ ବସିବ। ସେତେବେଳେ ମୂର୍ତ୍ତି କହିବ। ସେତେବେଳେ ପିଲାମାନେ ମୂର୍ତ୍ତି ଭଳି ଠିଆ ହେବେ। ସେ ପୁଣି କହିବ। ଯେଉଁ ପିଲା ଆଗକୁ ଶୀଘ୍ର ଆସି ପ୍ରଥମ ପିଲାକୁ ଛୁଇଁବ, ସେ ପିଲାକୁ ଖେଳାଇବ। ଅଭିନୟ। ଗଳ୍ପ କବିତାର ଅଭିନୟ କରିବ। ବଡ଼ ବହି, ଗଳ୍ପ କାର୍ଡ଼, କବିତା ପୋଷ୍ଟର, ପାଠ୍ୟପୁସ୍ତକ। ପିଲାମାନଙ୍କୁ ଚାରୋଟି ଦଳରେ ଭାଗ କରିବେ। ପ୍ରତ୍ୟେକ ଦଳ ବହି, କାର୍ଡ଼, ଗଳ୍ପ, ବଡ଼ ବହି, ଗଳ୍ପ କାର୍ଡ଼ ଗୁଡ଼ିକ, କବିତା ପୋଷ୍ଟର, ପାଠ୍ୟପୁସ୍ତକରୁ କାହାଣୀ ଗୁଡ଼ିକ କବିତା ଅଭିନୟ କରିବ। ଗୋଟିଏ ଦଳ ଅଭିନୟ କରିବା ସମୟରେ ଅନ୍ୟ ଦଳ କାହାଣୀ ବା କବିତାର ନାମ କହିବେ। ଏଇଭଳି ଭାବରେ ଆପଣଙ୍କର ନିପୁଣ ସପ୍ତାହ ଚତୁର୍ଥ ଦିବସ ସରିବ। ତାପରେ ଆପଣଙ୍କର ପଞ୍ଚମ ଦିବସରେ ଦେଖନ୍ତୁ ଆପଣମାନେ welcome address to HM, parent highlight importance। ତ ଆପଣ ପ୍ୟାରେଣ୍ଟାଲ ମିଟିଂ ହେବ, ସେମାନଙ୍କୁ ନିପୁଣ ଓଡ଼ିଶାରେ ଆପଣ ସ୍ୱାଗତ କରିବେ। ସେହିଭଳି distribution report card teacher to the participate following literacy and numeracy activity undertaken ଏବଂ ଆପଣ ରିପୋର୍ଟ କାର୍ଡ଼ ଦେବେ ଲିଟରାସି ନ୍ୟୁମରାସିର ପିଲାମାନଙ୍କୁ। ସେହିଭଳି formation of group involvement parent children for a group story telling session by the parent facilitator guided by teacher. Teacher ଅଭିଭାବକଙ୍କୁ ନେଇ ଦଳ ଗଠନ କରିବେ ଏବଂ ସେମାନଙ୍କୁ ଷ୍ଟୋରି କହିବେ।
ଶିକ୍ଷାର୍ଥୀଙ୍କ ଦଳରେ ବସି କାହାଣୀ ଶୁଣିବେ। ତେବେ ଆସ ଶୁଣିବା ଆଜିର କାହାଣୀ, ବାଦଲଙ୍କ ଝଗଡ଼ା। ମନିକା ଅଗଣାରେ ବସିଥିଲା। ହଠାତ୍ ଜୋରରେ ବାଦଲ ଗର୍ଜିବାକୁ ଲାଗିଲା। ମନିକା ଉଠି ଦୌଡ଼ିଲା। ଲାଗିଲା ଦୁଇ ବାଦଲ ନିଜ ନିଜ ଭିତରେ ଝଗଡ଼ା କରୁଛନ୍ତି। ଜଣେ ଅନ୍ୟ ଜଣକ ଉପରେ ଚିଲ୍ଲାଉଛି। ଯେମିତି ଆଉ ତା ଭାଇ ଘରେ ଝଗଡ଼ା କରନ୍ତି ଆଉ ଚିଲ୍ଲାନ୍ତି। ଠିକ୍ ସେତିକିବେଳେ ବର୍ଷା ମଧ୍ୟ ହେବାକୁ ଲାଗିଲା। ମନିକା ଭାବିଲା, ନିଶ୍ଚୟ ଗୋଟିଏ ବାଦଲ ଅନ୍ୟ ବାଦଲକୁ ବହୁତ ମାରୁଥିବ, ଏଥିପାଇଁ ସେ କାନ୍ଦୁଛି। ବର୍ଷା ଚାଲୁ ରହୁଥିବା ସମୟରେ ଧଳା ମେଘ ଖଣ୍ଡେ ଏକୁଟିଆ ଉଡ଼ି ଉଡ଼ି ଦୂରକୁ ଚାଲିଯାଉଥିଲା। ସେ ଦୌଡ଼ିଗଲା ଆଉ ଉପରକୁ ଦେଖିଲା। ଚିଲ୍ଲେଇ କରି କହିଲା, କାହା ସହିତ ଏପରି ଝଗଡ଼ା କରି ଓ କନ୍ଦାଇ ଯିବା ଠିକ୍ କଥା ନୁହେଁ। କ୍ଷମା ତ ମାଗିନିଅ। ସେତିକିବେଳେ ବର୍ଷା ବନ୍ଦ ହୋଇଗଲା। ଏବେ ମନିକା ଖୁସି ଥିଲା ଯେ ତାର ଭାଇ ଭଳି ବାଦଲମାନେ ମଧ୍ୟ ପରସ୍ପର ଭିତରେ ବୁଝାମଣା କରିନେଲେ। ତ ଶିଶୁ ବାଟିକା ପ୍ରଶ୍ନ ଦେଖନ୍ତୁ ପିଲାମାନେ, ତୁମକୁ କାହାଣୀଟି କେମିତି ଲାଗିଲା? ଭଲ ଲାଗିଲା କି? ତମ ଘରେ ରାଗିକି କଥା ହୁଅ? ରାଗିକି କଥା ହେବାଟା ଭୁଲ ନା ଠିକ୍? କହିଲ ଦେଖି, କାହାଣୀର କେଉଁ କେଉଁ ଚରିତ୍ର ଅଛନ୍ତି? ଦ୍ୱିତୀୟ ତୃତୀୟ ଶ୍ରେଣୀମାନଙ୍କୁ ପଚାରିବା।